ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ରାଜଧାନୀର ଚନ୍ଦକା ଜଙ୍ଗଲ, ଯାହାକି ହାତୀଙ୍କ ଚରାଭୂଇଁ, କିନ୍ତୁ ଏବେ ନିଆଁ ଲାଗି ଚାରିଆଡ଼େ ପାଉଁଶର ଗଦା। ଆମ ଜଙ୍ଗଲ ବିଭାଗ ପାଖରେ ଏତେ ଉନ୍ନତ ଉପକରଣ ଥାଇ ବି ଜଙ୍ଗଲ ନିଆଁକୁ ରୋକି ହେଉନି। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଆଇଏଚ୍ଆର୍ସିର ପ୍ରେସିଡେଣ୍ଟ ଡକ୍ଟର ଶିବସୁନ୍ଦର ସ୍ୱାଇଁ, ଆଇଏଚ୍ଆର୍ସିର ରାଜ୍ୟ ଯୁଗ୍ମ ନିର୍ଦ୍ଦେଶକ ଇଞ୍ଜିନିୟର ଶଶାଙ୍କ ଶେଖର ପଣ୍ଡା ଏବଂ ନାରାୟଣ ସାହୁ ପ୍ରମୁଖ ପିସିସିଏଫ୍ ୱାଇଲ୍ଡ ଲାଇଫ୍ର ମୁଖ୍ୟ ଶଶି ପାଲଙ୍କ ସହ ଦେଖା କରି ଦାବିପତ୍ର ପ୍ରଦାନ କରିବା ସହ ଜଙ୍ଗଲର ତିନୋଟି ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ଅନୁରୋଧ କରିଥିଲେ। ଦାବି ନମ୍ବର 1, ଜଙ୍ଗଲରେ କିଛି ଗାଁ ବସବାସ କରୁଥିବାରୁ ତାଙ୍କୁ ତୁରନ୍ତ ଥଇଥାନ କରାଯାଉ। ଦାବି ନମ୍ବର 2, WHS ବ୍ୟବସ୍ଥା କରାଯାଉ। ଦାବି ନମ୍ବର 3, ଅତ୍ୟାଧୁନିକ ଉପକରଣ ନିଆଁ ଲିଭାଇବା ପାଇଁ ନିୟୋଜିତ କରାଯାଉ, ଯାହାଫଳରେ ନିଆଁକୁ ରୋକିବା ପାଇଁ ଆମେ ବହୁ ମାତ୍ରାରେ ସଫଳ ହୋଇପାରିବା। ଶଶି ପାଲ ଏହା ଉପରେ ନିଶ୍ଚିନ୍ତ ଗୁରୁତ୍ୱ ଦେବେ କହି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବଞ୍ଚିବାର ଅଧିକାର ଖାଲି ମଣିଷର ନଥାଏ, ତା ସହ ଜୀବଜନ୍ତୁ, ଗଛପତ୍ର ବି ଥାଏ। ସେଥିପାଇଁ ଆମେ ସମସ୍ତେ ଏଥିପ୍ରତି ଦୃଷ୍ଟି ଦେବା ଦରକାର କହି ଡକ୍ଟର ଶିବସୁନ୍ଦର ସ୍ୱାଇଁ ଗଣମାଧ୍ୟମ ଦ୍ୱାରା ସମସ୍ତଙ୍କୁ କହିଛନ୍ତି। Bureau report, Kaushal TV.